କଟକ ଶ୍ରୀରାମନଗରରେ ପିଲାକୁ ମାରିବା ପରେ ସାବତ ମାର ଆତ୍ମହତ୍ୟା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହୁଥିଲା କଳହ। ଜ୍ୱାଇଁ ମାନସିକ ନିର୍ଯାତନା ଦେଉଥିବା କହିଲେ ଶିଳ୍ପୀଙ୍କ ପରିବାର। ସ୍ୱାମୀ ସନ୍ତୋଷ କହିଲେ, ଶାଶୁଘର ସହ ସମ୍ପର୍କ ରଖିବାକୁ ଚାହୁଁନଥିଲେ ସ୍ତ୍ରୀ। ଶେଷ ଫେସବୁକ୍ ପୋଷ୍ଟରେ ଲେଖିଥିଲେ "I quit". Police O scientific ଟିମ୍ର ତଦନ୍ତ। ଦିଲ୍ଲୀ ଦଙ୍ଗଲ ଶିକ୍ଷକଙ୍କ ଟ୍ରେନିଂକୁ ନେଇ ଆପ୍ ବିଜେପି ମୁହାଁମୁହିଁ। ବିଧାନସଭାରୁ ରାଜଭବନ ଯାଏ ଆମ୍ ଆଦମୀ ପାର୍ଟିର ପଦଯାତ୍ରା। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଏଲଜି ସମ୍ମାନ ଦେଉନଥିବା ଅଭିଯୋଗ। ସେପଟେ ଅକ୍ସିଜେନ୍ ମାସ୍କ ପିନ୍ଧି ବିଧାନସଭା ଆଗରେ ବିଜେପିର ପ୍ରଦର୍ଶନ। ବିଏସ୍କେୱାଇ କାର୍ଡରେ ଲକ୍ଷାଧିକ ଟଙ୍କା ହଡପ ଘଟଣା। କଟକ ସାଉଥ ପଏଣ୍ଟ ହସ୍ପିଟାଲରେ ଜିଏସ୍ଟି ରେଡ୍। ମାଲିକଙ୍କ ଘର ମିରାଜ ଫାର୍ମାସ୍ୟୁଟିକାଲରେ ବି ଚଢ଼ାଉ। 10ରୁ ଅଧିକ ଅଫିସର କରୁଛନ୍ତି ଖୋଳତାଡ଼। ମେଡିସିନ ଷ୍ଟୋର ଜିଏସ୍ଟିରେ ଚାଲିଥିଲା ହସ୍ପିଟାଲ। ପୂର୍ବରୁ ଗିରଫ ହୋଇଛନ୍ତି ହସ୍ପିଟାଲ ମାଲିକଙ୍କ ସହ 5 ଜଣ। ମଦ ଟ୍ରକକୁ ଚୋରି କରିନେବା ବେଳେ ଧରିଲା ପୋଲିସ। 3 ଜଣ ଗିରଫ। ପାତ୍ରପଡ଼ା ଭଗବାନପୁରରୁ ସମ୍ବଲପୁର ନେଇଯାଉଥିଲେ ଦୁର୍ବୃତ୍ତ। ଦେଖାଇଥିଲେ ନକଲି କାଗଜପତ୍ର। ତମାଣ୍ଡ ଥାନାରେ ଅଭିଯୋଗ ହେବା ପରେ ତନାଘନା। ଗାଡ଼ିରେ ଥିଲା 56 ଲକ୍ଷ ଟଙ୍କାର ମଦ। ପାରାଦୀପରେ କୂଳରେ ଲାଗିଲା ଟ୍ରଲର। ସୁରକ୍ଷିତ ଭାବେ ଫେରିଲେ 13 ମତ୍ସ୍ୟଜୀବୀ। ଗତ 8 ତାରିଖରୁ ନିଖୋଜ ଥିଲା ଦୁଇଟି ବୋଟ୍। 5 ଦିନ ହେଲା ମିଳୁନଥିଲା ପତ୍ତା। ଖବର ଜଣାପଡ଼ିବା ପରେ ଜାରି ରହିଥିଲା ସର୍ଚ୍ଚ ଅପରେସନ। 12 ନଟିକାଲ ମାଇଲ ଦୂରରେ ଥିଲେ ମତ୍ସ୍ୟଜୀବୀ। ରାଜଧାନୀରେ କୋଲ୍ଡ ୱେଭ୍ ଆଲର୍ଟ। 3 ଦିନ ପାଇଁ ସତର୍କତା। ପୁରା ଉତ୍ତର ଭାରତରେ ଖସୁଛି ପାରା। ଆଜି ଦିଲ୍ଲୀରେ ରେକର୍ଡ ତାପମାତ୍ରା ହ୍ରାସ। -4 ଡିଗ୍ରୀକୁ ତାପମାତ୍ରା ଖସିବା ପୂର୍ବାନୁମାନ କରିଛି ଆଇଏମ୍ଡି। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ସେପଟେ ପାହାଡ଼ି ରାଜ୍ୟରେ ପ୍ରବଳ ତୁଷାରପାତ।